ତାପରେ ଆମେ ଆସି ଭିତରେ ପହଞ୍ଚିଲୁ। ୱାଓ, ଦେଖନ୍ତୁ ପୁରା ଫାଇଭ୍ ଷ୍ଟାର ଭଳିଆ। ଆପଣ ଖାଇବାର ମଜା ନେଇପାରିବେ। କାଲିଠୁ ଷ୍ଟାର୍ଟ ହେଇଯିବ। ୱାଓ, ପୁରା କମ୍ ପଡ଼ିଛି, ପୁରା ଟାଇଲ୍, ସବୁ ଟାଇଲ୍ ପଡ଼ିଛି, ସବୁ ଟାଇଲ୍ ପଡ଼ିଛି। ହେଲା ଆହାର, ହେଲା ଆହାର କେନ୍ଦ୍ର।
ସାରା ଭାରତ ବର୍ଷରେ ମୁଁ ଭାବୁଛି ସବୁଠାରୁ ବେଷ୍ଟ ବସଷ୍ଟାଣ୍ଡ ବୋଲି ମୁଁ ନିଶ୍ଚିତ ଭାବରେ ମୋର ଧାରଣା ଯେତିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବସଷ୍ଟାଣ୍ଡ।
ପୁରା ଶୀତ ତାପ ନିୟନ୍ତ୍ରଣ, ପୁରା ଏସି ଭିତରେ, ପୁରା ଏସି। ଟାଇମ୍ କେତେ, ବସ୍ ରହଣୀ ସ୍ଥଳ, ଆଗମନ ସବୁ ଦିଆହେଇଛି। ଏଇ ଦିଲ୍ଲୀପ ଲାଇଫଷ୍ଟାଇଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିକି ବରମୁଣ୍ଡା ନୂଆ ବସ୍ ଷ୍ଟାଣ୍ଡ ପହଞ୍ଚିଗଲି। ଆଜି ହେଲା ମାର୍ଚ୍ଚ 1 ତାରିଖ 2024। ନୂଆ ବସ୍ ଷ୍ଟାଣ୍ଡ ସେପଟ ରାସ୍ତା, ସେପଟ କାର୍ ପାଇଁ, ବାଇକ୍ ପାଇଁ ସବୁ ପାର୍କିଂ ସବୁ ସୁବିଧା କରାହେଇଛି। ଏଇପଟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସି ପହଞ୍ଚିବେ। ଆମେ ଆସିକି ବରମୁଣ୍ଡା ଥିବା ନୂଆ ବସ୍ ଷ୍ଟାଣ୍ଡ, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର ବରମୁଣ୍ଡା ଆସି ପହଞ୍ଚିଗଲୁ। ଆଜି ଉଦ୍ଘାଟନ ହେବ ସନ୍ଧ୍ୟା 6ଟା ବେଳେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଆସିକି ବସ୍ ଟର୍ମିନାଲ ଉଦ୍ଘାଟନ କରିବେ। ଯାଉଛି, ଭାରି ସୁନ୍ଦର ଜାଗା। ପୋଲିସ ସବୁ ଆସିଗଲେଣି ରେଡ଼ି। ବର୍ତ୍ତମାନ ଅପେକ୍ଷାର ଅନ୍ତ, ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ବାଜା, ଢୋଲ, ଶଙ୍ଖ, ମଉରୀ ସବୁ ରେଡ଼ି। ଏଇପଟ ଆସି ଶଙ୍ଖ ବାଜିଲା, ଆସିକି ପହଞ୍ଚିଗଲେ। ଗାଡ଼ି ବାହାରିବେ ନା ଆଉ। ସେ ଗାଡ଼ି ପୁରା ଭିତରେ ପୁରେଇ ଦେଇଛି, ବାହାରିବେ ଆଉ।
ଆରେ ବୁଢା ଚାଲି ପାରୁନି, ତମେ କଣ ଜାଣିଛ?
ହଁ।
ସେ ଗାଡି ଏଥର ରସି ଭିଡି ଦବ। ଏଇ ରସି ଭିଡି ଦେଲା ଗାଡି ଠିକ।
ହଁ, ସେପଟ ସେପଟ ସେପଟ। ହଁ, ଦେଖନ୍ତୁ।
ସେ କାରଟା କାଢୁନି କଣ ପାଇଁ?
ହଁ, ଇଏ ଠିଆ ହେଇଛନ୍ତି ବା,
କାରଟା କାଢିବ, ଆଉ ଏଇଟା କେମିତି କାଢିଦବ?
ପଳେଇଲେ ଆଉ। ଏବେ ଚାଲ, ଭିତରକୁ ଯା, ଚାଲ। ସମସ୍ତେ ଯାଉଛନ୍ତି, ଆମେ ବଡ଼ ଭିତରକୁ ଯିବା। ଆମେ ଭିତରେ ଏଣ୍ଟ୍ରି କରିସାରିଛୁ। ସୁନ୍ଦର ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଭିତରେ ଅଛନ୍ତି। ହେଲା DCP sir ପୁରା ଯାଉ ସେପଟକୁ ଯାଇଛନ୍ତି। ଏଇଟା ତଳ ସିଟି ଦେଖନ୍ତୁ। ୱାଓ, ଦେଖନ୍ତୁ ଇଏ ସବୁ ରହଣି ସ୍ଥଳ। ବାଦଶାହ ଭୀମରାଓ ଆମ୍ବେଦକର ଏତକ ସବୁ ସମସ୍ତେ ଉତ୍ସୁକ ଚାହିଁ ବସିଥିଲେ। ଯାଉ, ତାର ଅପେକ୍ଷାର ଅନ୍ତ ଘଟିଛି। ସମସ୍ତେ ପୁରା ବ୍ୟସ୍ତ, ସମସ୍ତେ ଅଛନ୍ତି। ଗଲେ ସେପଟୁ, ସେପଟୁ ଗଲେ, ସେପଟୁ ଗଲେ, ସେପଟୁ ଗଲେ, ସେ ସେପଟ ସାଇଡ଼ ଗଲେ। ଚାଲ, ଆଗକୁ ଚାଲନ୍ତୁ। ଗାଡ଼ି ପାଇଁ ଗାଡ଼ି ସୁବିଧା କରାହେଇଛି। Side side side. ଗାଡ଼ିରେ ବସିକି ବୁଲିବେ ଆଉ। ବିରାଟ ବଡ଼ ଏରିଆ। ଆଉ ଚାଲିପାରିବେ, ଗାଡ଼ିରେ ବସିକି ବୁଲିବେ। ବିରାଟ ବଡ଼ ଏରିଆ। ଆମ DCP sir.
ଦେଖନ୍ତୁ, ଏଇଟା ହେଲା ଆହାର କେନ୍ଦ୍ର, 5 ଟଙ୍କିଆ ମିଲ୍। ଆମେ ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ହେଇଛି। ପୁରା ଜାଗା ଅଛି। ବସ୍ ଏଇଠି, ବସ୍ ଏଇଠି। ଆଉ ଭିଡ଼ ଏତେ ଆଉ ଭିଡ଼ ହବନି, ଆରାମସେ ବସିକି ଖାଇପାରିବ। ଆଉ କିଛି ଭିଡ଼ ହେଉଥିଲା, ଆଉ ଏତେ ଭିଡ଼ ନାହିଁ। ସବୁ କରାହେଇଛି ଏଠି। ଆପଣ ଆସନ୍ତୁ, ଖାଇବାର ମଜା ନିଅନ୍ତୁ। ଲାଇଟ୍ ସବୁ ଆଉ କ'ଣ ସବୁ ହେଇଛି, ଟିଭି ସବୁ ଲାଗିଛି। ହାତଟା ମେସିନ୍ ସୁନ୍ଦର ସୁନ୍ଦର ଦେଖନ୍ତୁ। ଆହାର କେନ୍ଦ୍ର ପୁରା ଏସି, ଟିକେ ବି ଗରମ ଲାଗୁନି। ଦେଖନ୍ତୁ, ସୁନ୍ଦର ସବୁ ହେଇଛି। ଟୋଟାଲ ବିଜୟ ଗରମ ଲାଗୁନି, ପୁରା ଏସି ଶୀତ ତାପ ଯନ୍ତ୍ର। ଲାଇଟ୍ ସବୁ ଚାଙ୍ଗା ସବୁ ଲାଇଟ୍ ସବୁ ଦେଇଛି। ଏଇଠି ହାତ ଧୁଆ ସବୁ ଅଛି, ସବୁଆଡ଼େ ଅଛି ହାତ ଧୁଆ। ଚାଲ ପାଣି ପିଇବା ପାଇଁ, ପିଉନୁ ପାଣି, ପାନୀୟ ଜଳ, ପାଣି ପାଣି ଆଣେ। ବହୁତ ବଢ଼ିଆ ହେଇଛି। ଆପଣ ଆସନ୍ତୁ, 5 ଟଙ୍କା ମିଲ ଖାଇବାର ମଜା ଉଠାନ୍ତୁ। ବିଜୟ ଯିବା, କେତେ କେମିତି ହେଇଛି ପୁରା ଟାଇଲ୍, ପୁରା ଟାଇଲ୍ ଲଗେଇଛି। ହଁ, ବିଜୟ ହବ ଆସ୍, ବିଜୟ ହବ। କାଲିଠୁ ଖାଇବା ଷ୍ଟାର୍ଟ ହେଇଯିବ, 5 ଟଙ୍କିଆ ଆହାର। ବର୍ତ୍ତମାନ ଖାଇବା ସମସ୍ତେ ଦେଉଛନ୍ତି, ଖାଇବା ଆସନ୍ତୁ ଖାଆନ୍ତୁ। 6:30 ବାଜିଲାଣି, ଖାଇବା ଷ୍ଟାର୍ଟ। ଟିକେଟ୍ ଟିକେଟ୍ ବିଜୟ ଯା, ଦୁଇଟା ଟିକେଟ୍ ନେଇକା ଖାଇବାର ମଜା ଉଠାନ୍ତୁ। ସମସ୍ତେ ଖାଉଛନ୍ତି। ଟୋକନ ଦେବେ, ଥାଳି ଦେବେ। ଖା ମିଲ୍ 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 ସବୁ ପଳେଇ ଆସିଲା। ଗାଜର ଖା। କେତେ ଲୋକ ଖାଉଛନ୍ତି ଦେଖନ୍ତୁ। ଆମର ଖାଇସାରି ବର୍ତ୍ତମାନ ବାହାରକୁ ଆସିଲୁ। ତାର କିଛି ଝଲକ ଏଠି ଓରମାସ ତରଫରୁ ପଡ଼ିଛି, ଆପଣ କିଣାକିଣି କରି ନେଇପାରିବେ। ବହୁତ ସୁନ୍ଦର କ୍ୟାବ୍, କ୍ୟାବ୍। ଏଇଟା ଆପଣ ଦେଖିଲେ ଯେଉଁ ଆହାର କେନ୍ଦ୍ର, ସବୁ ପ୍ରକାର ସୁବିଧା ଏଇଠି ଅଛି। ଉତ୍କଳ ଆରୋମା, ଆପଣ ମେଡ଼ିସିନ ଏଇଠି ସୁବିଧା ସବୁ ନେଇପାରିବେ। ବିଜୟ ର ଏଇଠିକା ଟିକେ ବୁଲିବା। ଏଠି ଛୋଟ ଛୁଆଙ୍କ ପାଇଁ ଖେଳନା କରାହେଇଛି, ମନୋରଞ୍ଜନ ପାଇଁ ଛୋଟ ଛୁଆ ବି ଖେଳି ଖେଳି ଯାଇପାରିବେ। ବାଟ ପାଇବୁ ନେଇ। ଦେଖନ୍ତୁ କି ସୁନ୍ଦର ହେଇଛି କହିଲେ। ଚାଲ ସେଇପଟେ ଚାଲ। ଏସବୁ ଲିଫ୍ଟ ସମସ୍ତେ ଯାଉଛନ୍ତି, ସବୁ ଲିଫ୍ଟ ଅଛି। ଆଁ ବାଟ ତ ସବୁଆଡ଼େ ଅଛି, ଭିତରେ ପୁରା ଥଣ୍ଡା। ଦେଖନ୍ତୁ ଇଏ ସୁନ୍ଦର କେମିତି କରାହେଇଛି। ନେତାଜୀଙ୍କ ସଂଗ୍ରହାଳୟ ଦେଖିଲେ, ୱାଓ, ନେତାଜୀଙ୍କ ସଂଗ୍ରହାଳୟ। ହଁ, ମ୍ୟୁଜିୟମଟା କରାହେଇଛି। ଆଉ ସବୁ ଲୋକ ସବୁ ଯାଉଛନ୍ତି।
ଔଷଧ ଔଷଧ ନେଇପାରିବେ। ତଳ ଆଡ଼େ ସବୁ ବାଟ ଅଛି, ସବୁ ଯାଉଛି ତଳ ଆଡ଼େ ସବୁ ଯାଉଛନ୍ତି ସମସ୍ତେ। ଜଣେ ଆସିଥିଲେ, ବସିବା ପାଇଁ ସବୁ ସୁବିଧା କରାହେଇଛି। ଦେଖନ୍ତୁ, ମୁଁ ଆସି ପାଖରେ ପହଞ୍ଚିଗଲେ। ଏ ସିଡ଼ିର ତଳକୁ ଯାଇପାରିବେ, ସମସ୍ତେ ତଳକୁ ଯାଉଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଲିଲି ସିଡ଼ି ତଳକୁ। ଆମେ ଯେଉଁଠି ଥିଲେ ଏପଟେ, ଆମେ ଦ୍ୱିତଲା ଉପରେ ଥିଲେ, ଆମେ ଗ୍ରାଉଣ୍ଡ ଫ୍ଲୋରକୁ ଆସିଲେ। ଗ୍ରାଉଣ୍ଡ ଫ୍ଲୋରକୁ ଆମେ ଆସିଲେ। ଏପଟେ ବାଟ ଅଛି, ତିନି ଜାଗା ବାଟ ଅଛି, ଯାଇପାରିବେ। ଏଇଟା ହେଲା ଏକ୍ଜିଟ୍, ଏଇଟା ହେଲା ଏକ୍ଜିଟ୍, ଏଇଟା ହେଲା ସିଡ଼ି। ଦେଖନ୍ତୁ, ସବୁଠି ସୁବିଧା।
ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ
ଦେଖନ୍ତୁ, ଆପଣଙ୍କ ସଭା ଚାଲିଛି।
ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟା ଉପସ୍ଥିତ, ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଉପସ୍ଥିତ ଅଛନ୍ତି, ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଉପସ୍ଥିତ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ଏବଂ ଉପସ୍ଥିତ ସମସ୍ତ ବରିଷ୍ଠ ଅଧିକାରୀ ବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ମୋର ମା ମାନେ, ଯୁବ ବନ୍ଧୁମାନେ, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 5ଟି ମାଧ୍ୟମରେ କିଭଳି ଭାବରେ ଓଡ଼ିଶାର ରୂପାନ୍ତରୀକରଣ କରୁଛନ୍ତି ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ନେତୃତ୍ୱରେ ଇଏ କାର୍ଯ୍ୟକ୍ରମ ଜାରି ରହିଛି। ଆଜିର ଇଏ ବସଷ୍ଟାଣ୍ଡ, ଯୋଉଟା ପୁରୁଣା ବସଷ୍ଟାଣ୍ଡ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ବରମୁଣ୍ଡା ବସଷ୍ଟାଣ୍ଡ। ସମସ୍ତେ ଯେତେବେଳେ ଆସୁଥିଲେ, କିଭଳି ଭାବରେ ଅସୁବିଧାର ଏଠି ସମ୍ମୁଖୀନ ହେଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲରେ ଲୋକାର୍ପଣ କରିବାକୁ ଯାଉଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ କରତାଳି ହୁଳହୁଳି ଦେଇ ମା ମାନେ ସମସ୍ତଙ୍କୁ ଏଠି ସ୍ୱାଗତ ଜଣାଇବା। ଆଜିର ଏଇ ବାବା କାର୍ଯ୍ୟକ୍ରମ ଉପଲକ୍ଷେ ନିଶ୍ଚିତ ଭାବରେ ଆଜି ମୁଁ ଏ କହିବି ଏଇ
ଆମେ ଉପରକୁ ଯିବା। ଓକେ, ଆପଣ ଦେଖିଲେ, ସବୁ ବୁଲିକି ଦେଖିଲି, ରହିଲି। ଏଇ ନୂତନ ବରମୁଣ୍ଡା ବସଷ୍ଟାଣ୍ଡ କେମିତି ଲାଗିଲା ଆପଣମାନେ ଜଣାଇବେ। ରହିଲି, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।